ଆଜି 20 ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। 7 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତା 5 ଦିନ ଯାଏ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଆଭ୍ୟନ୍ତରୀଣ ସମେତ ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବ। ଏଥିପାଇଁ 7 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ସେହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ ଏବଂ ଯାଜପୁରକୁ ସତର୍କ ଜାରି କରାଯାଇଛି। ଉପକୂଳ ଓଡ଼ିଶା ଏବଂ ଏହାର ଆଖପାଖରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଲାଗି ରହିବ। ସେପଟେ ଚଳିତ ବର୍ଷ ମୌସୁମୀ ଅଗ୍ରସର ହେବା ପରେ ବର୍ଷା ସ୍ୱାଭାବିକ ରହିଛି। 1 ଜୁନରୁ 12 ଜୁନ ମଧ୍ୟରେ ପ୍ରାକ୍ ମୌସୁମୀ ବଦଳରେ ଗ୍ରୀଷ୍ମ ପ୍ରବାହ ସ୍ଥିତି ଉପୁଜିଥିଲା। ଏଥିସହ ଜୁନରେ କୌଣସି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇନଥିବା ବେଳେ ବର୍ଷାର ପରିମାଣ କମିଛି। କେବଳ କେନ୍ଦ୍ରାପଡ଼ା, ସୁନ୍ଦରଗଡ଼ ଓ ପୁରୀ ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। 16ରୁ 28 ତାରିଖ ମଧ୍ୟରେ ରାଜ୍ୟରେ 15% ନିଅଣ୍ଟିଆ ରେକର୍ଡ ହୋଇଥିବା ବେଳେ ଜୁଲାଇ 1ରୁ ମୌସୁମୀ ସକ୍ରିୟ ହୋଇ ଭଲ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଜୁଲାଇ 1ରୁ ବଦଳିବ ଆୟକର ନିୟମ। ପ୍ୟାନ୍ ଆଧାର ଲିଙ୍କ ପାଇଁ 1000 ଟଙ୍କା, କ୍ରିପ୍ଟୋ ଉପରେ ଲାଗିବ ଆୟକର। ଜୁଲାଇ 1 ଅର୍ଥାତ୍ ଶୁକ୍ରବାର ଠାରୁ ଆୟକର ନିୟମରେ କେତେକ ପରିବର୍ତ୍ତନ ଆସିବାକୁ ଯାଉଛି। ଏସବୁ ପରିବର୍ତ୍ତିତ ନିୟମ ଯୋଗୁଁ ଟିକସଦାତାମାନେ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଜୁଲାଇ 1 ଠାରୁ ଯେଉଁମାନେ ପ୍ୟାନ୍ ଆଧାର ଲିଙ୍କ କରିବେ, ସେମାନଙ୍କୁ 1000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ପୂର୍ବରୁ ଜୁନ୍ 30 ସୁଦ୍ଧା ଏଥିପାଇଁ 500 ଟଙ୍କାର ଜୋରିମାନା ଦେବାକୁ ପଡୁଥିଲା। ସରକାର ପୂର୍ବରୁ ପ୍ୟାନ୍ ଆଧାର ଲିଙ୍କର ଶେଷ ତାରିଖ ବାରମ୍ବାର ବଢ଼ାଇବା ପରେ ଗତ ମାର୍ଚ୍ଚ 31 ପରେ ଆଉ ଶେଷ ତାରିଖ ବଢ଼ାଇ ନଥିଲେ। ମାର୍ଚ୍ଚ 31ରୁ ଜୁନ୍ 30 ମଧ୍ୟରେ ଯେଉଁମାନେ ପ୍ୟାନ୍ ଆଧାର ଲିଙ୍କ କରୁଥିଲେ, ସେମାନଙ୍କୁ 500 ଟଙ୍କା ଜୋରିମାନା ଦେବାକୁ ପଡୁଥିଲା। ଜୁଲାଇ 1ରୁ ଯିଏ ପ୍ୟାନ୍ ଆଧାର ଲିଙ୍କ କରିବ, ସେମାନଙ୍କୁ ପ୍ରଥମେ 1000 ଟଙ୍କା ଦେବାକୁ ହେବ ଓ ତାପରେ ଲିଙ୍କ କରିପାରିବେ। କ୍ରିପ୍ଟୋ ଉପରେ ଆୟକର। କ୍ରିପ୍ଟୋ କରେନ୍ସି ଉପରେ ଜୁଲାଇ 1ରୁ ଟିକସ ଲାଗୁ ହେବ। ଏ ସମ୍ପର୍କରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନିଜର ବଜେଟ୍ ଅଭିଭାଷଣରେ ଘୋଷଣା କରିଥିଲେ। କିଛି ଦିନ ପୂର୍ବେ ଅର୍ଥ ମନ୍ତ୍ରାଳୟ ଅଧୀନସ୍ଥ ସିବିଡିଟି ପକ୍ଷରୁ ଏ ସମ୍ପର୍କିତ ସବିଶେଷ ଗାଇଡଲାଇନ ପ୍ରକାଶ ପାଇଥିଲା। Virtual digital assets crypto currency transfer ଉପରେ 1% ଟିଡିଏସ୍ କାଟିବାକୁ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, 4 ତାରିଖରୁ ଆରମ୍ଭ ହେବ ଓଜେଇଇ ପରୀକ୍ଷା, 5 ଦିନ ଧରି ଚାଲିବ। ଜୁଲାଇ 4ରୁ ଆରମ୍ଭ ହେବ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ। 5 ଦିନ ଧରି ଚାଲିବାକୁ ଥିବା ଏହି ପରୀକ୍ଷା 3ଟି ସିଫ୍ଟରେ ସିବିଟି ମାଧ୍ୟମରେ କରାଯିବ। ପ୍ରଥମ ସିଫ୍ଟ ପରୀକ୍ଷା ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ହେବାକୁ ଥିବାବେଳେ ଦ୍ୱିତୀୟ ସିଫ୍ଟ ମଧ୍ୟାହ୍ନ 12:30ଟାରୁ ଅପରାହ୍ନ 2:30 ପର୍ଯ୍ୟନ୍ତ ହେବ। ତୃତୀୟ ସିଫ୍ଟ ଅପରାହ୍ନ 4ଟାରୁ 6ଟା ମଧ୍ୟରେ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ଜୁଲାଇରୁ ବଢ଼ିପାରେ ପିପିଏଫ୍ ସୁକନ୍ୟା ଯୋଜନା ସୁଧହାର। ଆଗକୁ ପୁଞ୍ଜି ବିନିଯୋଗରେ ନିବେଶକାରୀଙ୍କୁ ଅଧିକ ରିଟର୍ଣ୍ଣ ମିଳିବ। କାରଣ ଜୁଲାଇ 1ରୁ ପିପିଏଫ୍ ଏବଂ ସୁକନ୍ୟା ସମୃଦ୍ଧି ଭଳି ଯୋଜନାର ସୁଧହାର ବଦଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଆରବିଆଇ ରେପୋ ହାରକୁ 90 ବେସିସ୍ ପଏଣ୍ଟ ବୃଦ୍ଧି କରିବା ପରେ ଦେଶର ଅଧିକାଂଶ ବ୍ୟାଙ୍କ ସେମାନଙ୍କର ସ୍ଥାୟୀ ଜମା ବା ଏଫ୍ଡି ଯୋଜନା ଉପରେ ସୁଧ ବୃଦ୍ଧି କରିଛନ୍ତି। ଏଭଳି ପରିସ୍ଥିତିରେ ପ୍ରୋଭିଡେଣ୍ଟ ଫଣ୍ଡ, ପିପିଏଫ୍, ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା, ସୁକନ୍ୟା ସମୃଦ୍ଧି ଯୋଜନା ଭଳି ଡାକଘର କ୍ଷୁଦ୍ର ସଞ୍ଚୟ ଯୋଜନାରେ ଉପଲବ୍ଧ ସୁଧହାରରେ ବୃଦ୍ଧି ପାଇପାରେ। ଡାକଘର ସ୍ୱଳ୍ପ ସଞ୍ଚୟ ଯୋଜନା ଉପରେ ଜୁନ୍ 30ରେ ନୂତନ ସୁଧହାର ଘୋଷଣା କରାଯାଇପାରେ। ଏ ସମ୍ପର୍କରେ ବ୍ୟକ୍ତିଗତ ଫାଇନାନ୍ସ ଏକ୍ସପର୍ଟ ଏବଂ ଅପ୍ଟିମା ମନି ମ୍ୟାନେଜର୍ସ ପ୍ରତିଷ୍ଠାତା ତଥା ସିଇଓ ପଙ୍କଜ ମଠମାଲ କହିଛନ୍ତି ଯେ ସ୍ୱଳ୍ପ ସଞ୍ଚୟ ସ୍କିମ୍ର ସୁଧହାର ସରକାରୀ ଫଣ୍ଡରୁ ମିଳୁଥିବା ଆୟ ସହ ସଂଯୁକ୍ତ ହୋଇଥାଏ। ଏହି ଯୋଜନାଗୁଡ଼ିକର ସୁଧହାର ସମାନ ପରିପକ୍ୱତାର ସରକାରୀ ଫଣ୍ଡରୁ ମିଳିଥିବା ଲାଭ ଅପେକ୍ଷା 0.25%ରୁ 1% ସୁଧହାର ଅଧିକ। ବର୍ତ୍ତମାନ ସରକାରୀ ଫଣ୍ଡ ଉପରେ ସୁଧହାର 7.5% ପାଖାପାଖି ରହିଛି। ଏଭଳି ପରିସ୍ଥିତିରେ ସ୍ୱଳ୍ପ ସଞ୍ଚୟ ଯୋଜନା ସୁଧହାର 0.40%ରୁ 0.50% ଯାଏ ବୃଦ୍ଧି ହୋଇପାରେ। ଏଠାରେ ସୂଚନାଯୋଗ୍ୟ ଯେ ସ୍ୱଳ୍ପ ସଞ୍ଚୟ ଯୋଜନାଗୁଡ଼ିକର ସୁଧହାର ପ୍ରତ୍ୟେକ ତ୍ରୈମାସରେ ସମୀକ୍ଷା କରାଯାଇଥାଏ। ପରବର୍ତ୍ତୀ ଖବର, ପ୍ରାଥମିକ କୃଷି ଋଣ ସମିତି ପ୍ୟାକ୍ସଗୁଡ଼ିକର କମ୍ପ୍ୟୁଟରୀକରଣକୁ କ୍ୟାବିନେଟର ମଞ୍ଜୁରୀ। ମୋଟ 2516 କୋଟି ଟଙ୍କାର ବଜେଟ୍ ବ୍ୟୟବରାଦ ସହିତ 63,000 କାର୍ଯ୍ୟକ୍ଷମ ପ୍ୟାକ୍ସକୁ କମ୍ପ୍ୟୁଟରୀକରଣ କରାଯିବ। ଏହି ପଦକ୍ଷେପ ଦ୍ୱାରା ଅଧିକାଂଶ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ସମେତ ପ୍ରାୟ 13 କୋଟି ଚାଷୀ ଲାଭାନ୍ୱିତ ହେବେ। ଏହି ପଦକ୍ଷେପ ସ୍ୱଚ୍ଛତା ଓ ଦକ୍ଷତା ଆଣିବ, ବିଶ୍ୱସନୀୟତାକୁ ବଢ଼ାଇବ ଏବଂ ପ୍ୟାକ୍ସଗୁଡ଼ିକୁ ପଞ୍ଚାୟତ ସ୍ତରରେ ନୋଡାଲ ସେବା ବିତରଣ କେନ୍ଦ୍ର ହେବାରେ ସହାୟକ ହେବ। ତଥ୍ୟ ସଂଗ୍ରହ, ସାଇବର ସୁରକ୍ଷା, ହାର୍ଡୱେର, ବର୍ତ୍ତମାନ ରେକର୍ଡ ଡିଜିଟାଲୀକରଣ, ରକ୍ଷଣାବେକ୍ଷଣ ଏବଂ ପ୍ରଶିକ୍ଷଣ ସମେତ କ୍ଲାଉଡ୍ ଆଧାରିତ ଏକୀକୃତ ସଫ୍ଟୱେୟାର ଏହି ପ୍ରକଳ୍ପର ମୁଖ୍ୟ ଉପାଦାନ। ପରବର୍ତ୍ତୀ ଖବର, 2 ବର୍ଷ ପରେ ଆରମ୍ଭ ହେଲା ଅମରନାଥ ଯାତ୍ରା। ପ୍ରଥମ ପର୍ଯ୍ୟାୟରେ ଗଲେ 4890 ଯାତ୍ରୀ। ଆରମ୍ଭ ହୋଇଛି ଅମରନାଥ ଯାତ୍ରା। କରୋନା ମହାମାରୀ ପାଇଁ 2 ବର୍ଷ ବନ୍ଦ ଥିଲା ଅମରନାଥ ଯାତ୍ରା।
2 ବର୍ଷ ପରେ ବର୍ଷର ପ୍ରଥମ ଅମରନାଥ ଯାତ୍ରା ଆରମ୍ଭ ହୋଇଛି। ଜମ୍ମୁ ବେସ୍ କ୍ୟାମ୍ପରୁ ପ୍ରଥମ ପର୍ଯ୍ୟାୟରେ 4890 ଯାତ୍ରୀଙ୍କୁ ନେଇ ପହଲଗାମ ବେସ୍ କ୍ୟାମ୍ପକୁ ଆରମ୍ଭ ହୋଇଛି ଯାତ୍ରା। କଡ଼ା ସୁରକ୍ଷା ବଳୟରେ ଆରମ୍ଭ ହୋଇଛି ତୀର୍ଥଯାତ୍ରୀଙ୍କ ଅମରନାଥ ଯାତ୍ରା। ପ୍ରଥମ ପର୍ଯ୍ୟାୟ ତୀର୍ଥଯାତ୍ରୀଙ୍କୁ ଜମ୍ମୁ କାଶ୍ମୀରର ଉପରାଜ୍ୟପାଳ ମନୋଜ ସିହ୍ନା ପତାକା ଦେଖାଇ ଶୁଭେଚ୍ଛା ଜଣାଇଛନ୍ତି। ବମ୍ ବମ୍ ଭୋଲେ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପରିବେଶ। ଶ୍ରଦ୍ଧାଳୁଙ୍କ ପାଇଁ ବିଶେଷ ବ୍ୟବସ୍ଥା ହୋଇଛି। ଶ୍ରଦ୍ଧାଳୁଙ୍କ ଖାଇବା ପାଇଁ କାର୍ଯ୍ୟକର୍ତ୍ତା ବ୍ୟସ୍ତ ଅଛନ୍ତି। ପ୍ରତିଦିନ 1 ଲକ୍ଷ ଲୋକଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରାଯିବ। ତୀର୍ଥଯାତ୍ରୀଙ୍କ ଗତିବିଧି ତଥା ନଜର ରଖିବା ପାଇଁ ଚଳିତ ବର୍ଷ ସରକାର ଏକ ରେଡିଓ ଫ୍ରିକ୍ୱେନ୍ସି ଆଇଡେଣ୍ଟିଫିକେସନ ବ୍ୟବସ୍ଥା କରିଛନ୍ତି। ପରବର୍ତ୍ତୀ ଖବର, ମହାରାଷ୍ଟ୍ର ରାଜନୀତିରେ ନୂଆ ମୋଡ଼, ଏକନାଥ ସିନ୍ଦେ ହେବେ ମୁଖ୍ୟମନ୍ତ୍ରୀ। ଜୁନ୍ 20ରୁ ଆରମ୍ଭ ହୋଇଥିବା ମହାରାଷ୍ଟ୍ରରେ ରାଜନୀତିକ ନୂଆ ମୋଡ଼ ନେଇଛି। ମହାରାଷ୍ଟ୍ରର ନୂଆ ମୁଖ୍ୟମନ୍ତ୍ରୀ ହେବେ ଏକନାଥ ସିନ୍ଦେ। ବିଜେପି ସମର୍ଥନରେ ମୁଖ୍ୟମନ୍ତ୍ରୀ ହେବେ ଏକନାଥ ସିନ୍ଦେ। ସିନ୍ଦେ ମୁଖ୍ୟମନ୍ତ୍ରୀ ହେବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଫଡନାବିସ। ସେ ନୂଆ ସରକାରରେ ରହିବେ ନାହିଁ ବୋଲି ଫଡନାବିସ କହିଛନ୍ତି। ଅର୍ଥାତ୍ ଫଡନାବିସ ମନ୍ତ୍ରୀ ମଧ୍ୟ ହେବେ ନାହିଁ। ଆଜି ସନ୍ଧ୍ୟା 7ଟା 30 ମିନିଟରେ ନୂତନ ସରକାରଙ୍କ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ଫଡନାବିସ ଆହୁରି ମଧ୍ୟ କହିଛନ୍ତି ଯେ ରାଜ୍ୟକୁ ବିକଳ୍ପ ସରକାର ଦିଆଯିବା ଆବଶ୍ୟକ। ମୁଁ ପୂର୍ବରୁ କହିଥିଲି ଯେ ସରକାରଙ୍କ ପତନ ପରେ ଏକ ବିକଳ୍ପ ସରକାର ଆସିବ। ତେଣୁ ଆଜି ଶିବସେନା, ବିଜେପି ଏବଂ କିଛି ଛୋଟ ଦଳ ଏକତ୍ରିତ ହୋଇ ସରକାର ଗଠନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏକନାଥ ସିନ୍ଦେଙ୍କୁ ବିଜେପି ସମର୍ଥନ କରିବ। ସିନ୍ଦେଙ୍କର ଶିବସେନାର ସମର୍ଥନ ରହିଛି। ବିଜେପି ମଧ୍ୟ ତାକୁ ସମର୍ଥନ କରିବ। ପରବର୍ତ୍ତୀ ଖବର, ପୁଣି ରାଜଧାନୀକୁ ଫେରିଲା ମାସ୍କ କଟକଣା, ବାଧ୍ୟତାମୂଳକ କଲା ବିଏମ୍ସି। ଦେଶରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସଜାଗ ହୋଇଛନ୍ତି ରାଜ୍ୟ ସରକାର। ଏନେଇ ପ୍ରଥମେ ରାଜଧାନୀରେ ମାସ୍କ କଟକଣାକୁ ପୁଣି ଲାଗୁ କରାଯାଇଛି। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ବିଏମ୍ସିର ନିର୍ଦ୍ଦେଶ ମୁତାବକ ଏବେ ରାଜଧାନୀରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ବିଏମ୍ସିର ନିର୍ଦ୍ଦେଶ ମୁତାବକ କେବଳ ଭୁବନେଶ୍ୱରରେ ରହୁଥିବା ଲୋକ ନୁହେଁ, ବରଂ ଅନ୍ୟଠାରୁ ଭୁବନେଶ୍ୱର ଆସୁଥିବା ଲୋକଙ୍କ ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ବୋଲି ବିଏମ୍ସି ନିର୍ଦ୍ଦେଶ ଦେଇଛି। ଏହା ସହ ମଲ୍ ଓ ଦୋକାନମାନଙ୍କରେ 2 ମିଟର ସାମାଜିକ ଦୂରତା ରକ୍ଷା କରିବାକୁ ବିଏମ୍ସି ପରାମର୍ଶ ଦେଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସୂଚନା ମୁତାବକ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରୁ 155 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 91 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 64ଟି ଲୋକାଲ କେସ୍ ରହିଛି। ବୁମରାଙ୍କୁ ଇଂଲଣ୍ଡ ବିପକ୍ଷ ଟେଷ୍ଟ ପାଇଁ ଭାରତୀୟ ଦଳର ଅଧିନାୟକ ଭାବେ ଘୋଷଣା କଲା ବିସିସିଆଇ। ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କୁ ଇଂଲଣ୍ଡ ବିରୋଧ ଟେଷ୍ଟ ପାଇଁ ଭାରତୀୟ ଦଳର ଅଧିନାୟକ ଭାବେ ନିଯୁକ୍ତ ହୋଇଛନ୍ତି। ଋଷଭ ପନ୍ତ ଉପ ଅଧିନାୟକ ନିଯୁକ୍ତ ହୋଇଛନ୍ତି। ଏ ସମ୍ପର୍କରେ ଆଜି ବିସିସିଆଇ ପକ୍ଷରୁ ଘୋଷଣା କରାଯାଇଛି। ଭାରତୀୟ ଦଳର ନିୟମିତ ଅଧିନାୟକ ରୋହିତ ଶର୍ମା କରୋନା ଆକ୍ରାନ୍ତ ଥିବାରୁ ତାଙ୍କୁ ଦଳରୁ ବାଦ୍ ଦିଆଯାଇଛି। ବୁଧବାର କରାଯାଇଥିବା ତାଙ୍କର କରୋନା ପରୀକ୍ଷା ରିପୋର୍ଟ ପଜିଟିଭ୍ ଆସିବାରୁ ତାଙ୍କୁ ଟେଷ୍ଟ ଦଳରୁ ବାଦ୍ ଦିଆଯାଇଛି। ଫଳରେ ତାଙ୍କ ବଦଳରେ ବୁମରା ଭାରତୀୟ ଦଳର ନେତୃତ୍ୱ ନେବେ।